ନମସ୍କାର, ସୁବ୍ରତାସ୍ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ପୋଟଳ ପନିର ଆଉ ଆଳୁର ଗୋଟେ ଟେଷ୍ଟି ତରକାରୀ ବନେଇବା, ପୁରା ଭୋଜି ଷ୍ଟାଇଲର। ଯେମିତି ଭୋଜିରେ ଏମିତି ଶୁଖା ଶୁଖା ହେଇଥାଏ, ତ ସେଇଭଳିଆ ଆକୁ ମୁଁ ବନେଇଛି। ଆଉ ପୁରା ଆପଣ ଭୋଜିର ଫ୍ଲେଭର ଏ ରେସିପିରେ ପାଇବେ। ତ ଡେରି ନ କରିକି ଚାଲନ୍ତୁ ରେସିପିଟିକୁ ଷ୍ଟାର୍ଟ କରିନେବା। ଫାର୍ଷ୍ଟ ଏଇଠି ମୁଁ କିଛି ପୋଟଳକୁ ଭଲସେ ଧୋଇକି ତାର ଚୋପାକୁ ଛଡ଼େଇକି ତାକୁ ଦେଖନ୍ତୁ ଏମିତି ଟିକେ ତେର୍ଛା କରିକି କାଟି ନେଇଛି। ଆଉ ଗୋଟେ ପୋଟଳକୁ ମୁଁ ଦୁଇ ଖଣ୍ଡ କରିଛି। ଯଦି ଆପଣ ବେଶୀ ବଡ଼ ପୋଟଳ ନେଉଥିବେ, ତାହେଲେ ତାକୁ ତିନି ଖଣ୍ଡ କରି କାଟିବେ। ଆଉ ଏଠି ଦୁଇଟା ମିଡ଼ିୟମ୍ ସାଇଜ୍ର ଆଳୁର ମୁଁ ଚୋପାକୁ ଛଡ଼େଇନି, ତାକୁ ଭଲସେ ଧୋଇକି ଏମିତି ବଡ଼ ବଡ଼ ସାଇଜ୍ରେ କାଟିଛି। ତ ଭୋଜିମାନଙ୍କରେ ଏମିତି ଚୋପା ଲଗା ହିଁ କଟାଯାଇଥାଏ, ସେଥିପାଇଁ ମୁଁ ଏମିତି କାଟିଛି। ଫାର୍ଷ୍ଟ ଆମେ ପୋଟଳରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଆଳୁରେ ମଧ୍ୟ ଲୁଣ ଦେଇଦେବା ଆଉ ତାକୁ ଭଲ ଭାବରେ ମିକ୍ସ କରିନେବା। ତ ଏଠି ଦେଖିପାରୁଥିବେ ମୁଁ କେମିତି ମିକ୍ସ କରୁଛି। ତ ଏଇଭଳିଆ ମିକ୍ସ କରିକି ତାକୁ ଆମେ ସାଇଡ଼୍ରେ 5ରୁ 10 ମିନିଟ୍ ପାଇଁ ରଖିଦେବା, ଯାହାଦ୍ୱାରା ପୋଟଳ ଆଉ ଆଳୁରେ ଭଲ ଭାବରେ ଲୁଣଟା ମିଶିଯିବ। ତାପରେ ଆମେ ୟାକୁ ଫ୍ରାଏ କରିବା। ଆଉ ଏଠି ମୁଁ 150 ଗ୍ରାମର ପନିରକୁ ଦେଖନ୍ତୁ ବଡ଼ ବଡ଼ ସାଇଜ୍ରେ କାଟି ନେଇଛି। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ମସଲା ପାଇଁ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋ, ପୁରା ପାଚିଲା ଟମାଟୋ ନେଇଛି। କିଛି କାଜୁ ନେଇଛି, ପାଖାପାଖି 12ରୁ 14ଟା ହେବ। 1.5 ଇଞ୍ଚ ଅଦାର ଚୋପାକୁ ଛଡ଼େଇକି କାଟିକି ରଖିଛି ଆଉ 10-12 କୁଲା ରସୁଣର ଚୋପାକୁ ଛଡ଼େଇକି ତାକୁ ଏଇଠି ରଖିଛି। ତ ଏତିକି ଜିନିଷ ଆମେ ମସଲାରେ ୟୁଜ୍ କରିବା। ପନିରକୁ ଫ୍ରାଏ କରିକି ଆମେ ଗରମ ଲୁଣ ପାଣିରେ ପକାଇବା। ସେଥିପାଇଁ ମୁଁ କିଛି ପାଣିକୁ ଗରମ କରିକି ସେଥିରେ ହାଫ୍ ଟି ସ୍ପୁନ୍ ଲୁଣ ଦେଇଦେଉଛି। ତ ପାଣିକୁ ଏମିତି ଦେଖନ୍ତୁ ଗରମ କରିନେବେ ଭଲସେ। ତ ପାଣି ଏଠି ଗରମ ହେଇଗଲା ପରେ ମୁଁ ତାକୁ ଗୋଟେ ବାଉଲକୁ ବାହାର କରିନେଉଛି ଆଉ ତାକୁ ସାଇଡ଼୍ କରିନେଉଛି। ତ ରିଫାଇନ୍ ତେଲକୁ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଗରମ କରିନେଇଛି। ଆଉ ତେଲ ଭଲସେ ଗରମ ହେଲା ପରେ ସେଥିରେ ଆମେ ରଖିଥିବା ପନିରକୁ ଦେଇଦେବା। ଆଉ କେୟାରଫୁଲି ଏମିତି ଆପଣ ତେଲରେ ପନିରକୁ ଦେଇଦେବେ। ପନିର ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ହେଇଗଲା ପରେ ମୁଁ ତାକୁ ଛାଣିକି ଗରମ ଲୁଣ ପାଣିରେ ଦେଇଦେଉଛି। ଆକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ସେମ୍ ତେଲରେ ମୁଁ ପୋଟଳକୁ ଦେଇଦେଉଛି, ଯେଉଁ ପୋଟଳରେ ଆମେ ଲୁଣ ଟିକେ ମିକ୍ସ କରିକି ରଖିଥିଲେ। ଆଉ ଏ ପୋଟଳକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ତ ପୋଟଳ ଏଇଠି ପାଖାପାଖି 90ରୁ 95% ସିଝିଗଲାଣି। ତ ପୋଟଳକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଆଉ ସେମ୍ ତେଲରେ ଆମେ ଆଳୁକୁ ମଧ୍ୟ ଫ୍ରାଏ କରିନେବା। ଯେହେତୁ ଭୋଜିମାନଙ୍କରେ ଡିପ୍ ଫ୍ରାଏ କରାଯାଇଥାଏ, ତ ସେଥିପାଇଁ ଏଠି ମୁଁ ଡିପ୍ ଫ୍ରାଏ କରୁଛି। ସେମ୍ ତେଲରେ ମୁଁ ଆଳୁକୁ ଦେଇଦେଉଛି। ଆଳୁକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଯଦି ବେଶୀ ହାଇ ଫ୍ଲେମ୍ରେ ଆଳୁକୁ ଫ୍ରାଏ କରିଦେବେ, କଲର୍ ଚେଞ୍ଜ ହେଇଯିବ, କିନ୍ତୁ ଆଳୁ ସିଝିବନି। ତ ଆଳୁ ମଧ୍ୟ ଏଠି ଆମର 90ରୁ 95% ସିଝିଗଲାଣି। ତ ଆଳୁକୁ ବାହାର କରିକି ଗୋଟେ ପ୍ଲେଟ୍ ଉପରେ ରଖିଦେବା। ତ ଦେଖିପାରୁଥିବେ ଏଠି ପୋଟଳ ଆଉ ଆଳୁକୁ ମୁଁ କେଉଁ ଭଳିଆ ଫ୍ରାଏ କରିଛି। ଆପଣ ଏମିତି ହିଁ କରିବେ। ଏବେ ଆମେ ଗୋଟେ କଡ଼େଇକୁ ଗରମ କରିକି ସେଥିରେ ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ ଦେଇଦେବା। ତେଲ ଗରମ ହେଲା ପରେ ସେଥିରେ ମୁଁ ଖଣ୍ଡେ ଡାଲଚିନି, 2-3ଟା ଲବଙ୍ଗ, 4-5ଟା ଗୋଲମରିଚ ଆଉ ଗୋଟେ ଗ୍ରୀନ୍ ଗୁଜୁରାତି, ଆଉ ଗୋଟେ ଦେଖନ୍ତୁ ଏଠି ମୁଁ ବଡ଼ ଗୁଜୁରାତି ନେଇଯାଇଛି। ଆଉ ଯେଉଁ ଚକ୍ରଫୁଲ ଥାଏ, ସେଥିରୁ ମୁଁ ଗୋଟେ ଛୋଟ ପାଖୁଡ଼ା ନେଇଯାଇଛି। ତ ଏ ସବୁକୁ ଦେଇଦେବା। ଯଦି ଚକ୍ରଫୁଲ, ବଡ଼ ଗୁଜୁରାତି ନଥିବ, ଆପଣ ତାକୁ ସ୍କିପ୍ କରିପାରିବେ। ଏବେ ତାକୁ ଦେଇକି ଆମେ ଟିକେ ଭାଜି ନେବା। ତାପରେ ସେଥିରେ ଆମେ ଯେଉଁ କଟା ପିଆଜ, ଟମାଟୋ, ଅଦା, ରସୁଣ ଆଉ କାଜୁ ରଖିଥିଲେ, ସେ ସବୁକୁ ଦେଇଦେବା। ଆଉ ଏସବୁ ଜିନିଷ ଜଲ୍ଦି ସଫ୍ଟ ହେବା ପାଇଁ ଏଥିରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ଲୁଣ ଦେଇକି ଆକୁ କୁକ୍ କରିବେ, ବହୁତ ଜଲ୍ଦି ଏଇଟା ସଫ୍ଟ ହେଇଯିବ। ରେସିପି ଗୁଡ଼ିକ ହେଲ୍ପଫୁଲ୍ ଲାଗୁଥିଲେ ଲାଇକ୍ ଆଉ ସେୟାର କରନ୍ତୁ। ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଏବେ ଆକୁ ମୁଁ କଭର୍ କରିକି କୁକ୍ କରୁଛି, ଯାହାଫଳରେ ଏଇଟା ଜଲ୍ଦି ସିଝିଯିବ। ଆଉ ପୁରା ଲୋ ଫ୍ଲେମ୍ରେ ଆକୁ ଆପଣ ହାଲକା ସଫ୍ଟ ହେବା ପର୍ଯ୍ୟନ୍ତ କୁକ୍ କରିନେବେ। ତ ମୁଁ 2-3 ମିନିଟ୍ ପରେ ଲିଡ୍ ଓପନ୍ କରୁଛି। ଏଇଠି ପିଆଜ, ଟମାଟୋ ସବୁ ହାଲକା ସଫ୍ଟ ହେଇଗଲାଣି। ଏବେ ଆକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ିକି ଥଣ୍ଡା କରିନେବା। ଥଣ୍ଡା ହେଲା ପରେ ଆକୁ ଆମେ ଗ୍ରାଇଣ୍ଡ କରିବା। ତ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ମୁଁ ଅଳ୍ପ ଟିକେ ପାଣି ଆଉ ସେ ସବୁକୁ ଦେଇକି ଗ୍ରାଇଣ୍ଡ କରି ନେଉଛି। ତ ଏଇ ମସଲା ପେଷ୍ଟକୁ ଏବେ ଆମେ ସାଇଡ଼୍ କରିନେବା। ଆଉ ସେମ୍ କଡ଼େଇରେ ମୁଁ 2 ବଡ଼ ଚାମଚ ରିଫାଇନ୍ ତେଲ ଦେଇଦେଉଛି।
ତେଲ ଭଲସେ ଗରମ ହେଲା ପରେ ସେଥିରେ ଗୋଟେ ତେଜପତ୍ରକୁ ଖଣ୍ଡ କରିକି ଦେଇଦେବା। ହାଫ୍ ଟି ସ୍ପୁନ୍ କାଶ୍ମୀରୀ ଲଙ୍କାଗୁଣ୍ଡ, ରାଗ ପାଇଁ ହାଫ୍ ଟି ସ୍ପୁନ୍ରୁ ଟିକେ କମ୍ ନର୍ମାଲ ଲଙ୍କାଗୁଣ୍ଡ ଦେଇକି ସବୁକୁ ଟିକେ ଲୋ ଫ୍ଲେମ୍ରେ ମିକ୍ସ କରିନେଲା ପରେ ବ୍ଲେଣ୍ଡ କରିକି ରଖିଥିବା ମସଲାକୁ ଦେଇଦେବା। ଗ୍ରାଇଣ୍ଡିଙ୍ଗ ଜାର୍କୁ ଧୋଇକି ଏଥିରେ ମୁଁ କିଛି ପାଣି ମଧ୍ୟ ଦେଇଦେଉଛି ଆଉ ଆକୁ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ କଷେଇ ନେବା। ତ ଏ ମସଲା କଷିବା ପାଇଁ ବେଶୀ ଟାଇମ୍ ଲାଗିବନି, କାହିଁକି ନା ଆମେ ସବୁ ଜିନିଷକୁ ଆଗରୁ ମଧ୍ୟ କୁକ୍ କରିନେଇଥିଲେ। ଏବେ ଏଥିରେ ଆମେ କିଛି ମସଲା ଗୁଣ୍ଡ ଆଡ଼୍ କରିବା। ତ ହାଫ୍ ଟି ସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ଧନିଆ ପାଉଡ଼ର ଦେଇକି ସବୁକୁ ଭଲ ଭାବରେ ମିକ୍ସ କରିନେବା। ତ ମଝିରେ ମଝିରେ ଏମିତି ପାଣି ଦେଇକି ଆପଣ ତାକୁ କଷେଇ ନେବେ। ତ ଏଠି ମସଲା ଆମର ଦେଖନ୍ତୁ ଭଲ ଭାବରେ କଷେଇ ହେଇଗଲାଣି ଆଉ ପ୍ୟାନ୍ରେ ମଧ୍ୟ ଲାଗୁନି। ଏବେ ଏଥିରେ ଆମେ ଫ୍ରାଏ କରିକି ରଖିଥିବା ପୋଟଳ ଆଉ ଆଳୁକୁ ଦେଇଦେବା ଆଉ ତାକୁ ଟିକେ ମିକ୍ସ କରିନେବା ଆଉ କଭର୍ କରିକି ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 3 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ପୁରା ଭୋଜି ଷ୍ଟାଇଲ୍ର ଟେଷ୍ଟ ଆସିବା ପାଇଁ ଏଠି ମୁଁ ଟମାଟୋ ସସ୍ ନେଇଛି। ତ 2 ବଡ଼ ଚାମଚ ଏଥିରେ ଆମେ ଟମାଟୋ ସସ୍ ଦେଇଦେବା। ଯଦି ଆପଣଙ୍କୁ ପସନ୍ଦ ନଥିବ, ଆକୁ ସ୍କିପ୍ କରିବେ। ତ ଏସବୁକୁ ଆଉ ଟିକେ ମିକ୍ସ କରିନେବା ଆଉ ଏଥିରେ ଆମେ ଗ୍ରେଭି ପାଇଁ ଗରମ ପାଣି ଦେଇଦେବା। ଯେହେତୁ ଭୋଜିରେ ଏଇଟା ଶୁଖା ଶୁଖା ହେଇଥାଏ, ତ ମୁଁ 1 କପ୍ ଗରମ ପାଣି ଦେଉଛି। ତ ତାକୁ ଟିକେ ମିକ୍ସ କରିନେବା ଆଉ ଯେଉଁ ପନିରକୁ ଆମେ ପାଣିରେ ପକାଇକି ରଖିଥିଲେ, ତାକୁ ଦେଖନ୍ତୁ ଏମିତି ଚିପୁଡ଼ିକି ହାତରେ ଦେଇଦେବେ, ଯାହାଦ୍ୱାରା ପନିର ଭିତରେ ମଧ୍ୟ ମସଲା ଭଲସେ ପୁରା ପଶିବ। ତ ସବୁ ପନିରକୁ ଦେଇକି ତାକୁ ଟିକେ ମିକ୍ସ କରିନେବା ଆଉ ମୁଁ ଏଥିରେ କିଛି କସ୍ତୁରୀ ମେଥି ଦେଇଦେଉଛି, ଯାହାଦ୍ୱାରା ପୁରା ଭୋଜି ଷ୍ଟାଇଲ୍ର ଟେଷ୍ଟ ଆସିବ। ଆଉ ଆକୁ କଭର୍ କରିକି ପୁରା ଲୋ ଫ୍ଲେମ୍ରେ 4ରୁ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। 5 ମିନିଟ୍ ପରେ ମୁଁ ଲିଡ଼୍ ଓପନ୍ କରୁଛି। ଏଠି ଆମର ପୋଟଳ ପନିର ଆଉ ଆଳୁର ତରକାରୀ ପୁରା ରେଡ଼ି ହେଇଗଲା, ପୁରା ଭୋଜି ଷ୍ଟାଇଲ୍ର। ଯଦି ଧନିଆ ପତ୍ର ଥିବ, ଏଇ ଟାଇମ୍ରେ ଟିକେ ଦେଇଦେବେ। ଆଉ ଏଠି ଦେଖିପାରୁଥିବେ ଏଇଟା କେତେ ଆଟ୍ରାକ୍ଟିଭ୍ ଲାଗୁଛି, ବହୁତ ଟେଷ୍ଟ ମଧ୍ୟ ହେଇଥିଲା। ତାକୁ ଆପଣ ଭାତ, ରୁଟି, ପରଟା, ପୁରୀ, ନାନ୍ ଯାହା ସହିତ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ତ ଏ ରେସିପିକୁ ଥରେ ଘରେ ବନାନ୍ତୁ। ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କର ଏକ୍ସପିରିଏନ୍ସ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ତ ପୁଣି ଦେଖା ହେବା ଆଉ ଗୋଟିଏ ନୂଆ ଭିଡ଼ିଓରେ। Thank you.